ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। OSSC ଦ୍ୱାରା ରିସେଣ୍ଟଲି କଣ୍ଡକ୍ଟ କରାଯାଇଥିବା ଷ୍ଟେନୋଗ୍ରାଫର ଏକ୍ଜାମର ଲଜିକାଲ ରିଜନିଂ ସେକ୍ସନକୁ ଏ ଭିଡ଼ିଓରେ ଆମେ କଭର କରିବା। 4 ଫେବୃଆରୀ 2024ରେ ଏକ୍ଜାମ କଣ୍ଡକ୍ଟ କରାଯାଇଥିଲା। ତ ଚାଲନ୍ତୁ, ଡେରି ନକରିକି ଷ୍ଟାର୍ଟ କରିବା। OSSCର ଅପକମିଂ ଏକ୍ଜାମ ଗୁଡ଼ିକ ପାଇଁ ଏ ଭିଡ଼ିଓ ବହୁତ କାମରେ ଆସିବ। Question number 121. Five boys A, B, C, D, E are standing in a row. D is on the right of E. B is on the left of E, but on the right of A. B is on the immediate left of C. Who is standing in the middle? ଏ ଜାଗାରେ ଡାଇରେକ୍ସନ୍ ଦେଇନି ଯେ ସେମାନେ ସାଉଥକୁ ଅନେଇଛନ୍ତି କି ନର୍ଥକୁ ଅନେଇଛନ୍ତି। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ରେ ସବୁବେଳେ କନସିଡର କରିବେ ନର୍ଥକୁ, ଠିକ୍ ଅଛି। ତ five boys A, B, C, D, E are standing in a row. D is on the right of E. E ର ରାଇଟ୍ରେ ଡି ଅଛି, ଲେଖିଦେଲି। B is on the left of E. B E ର ଲେଫ୍ଟରେ ଅଛି, ଲେଖିଦେଲି। But on the right of A. B E ର ସିନା ଲେଫ୍ଟରେ ଅଛି, ବଟ୍ ଏ ର ରାଇଟ୍ ସାଇଡ଼୍ରେ ଅଛି, ଲେଖିଦେଲି। B is on the immediate left of C. B is on the immediate left of C. ଏଠି ସି ରହିବ, ସି ର ଇମିଡ଼ିଏଟ୍ ଲେଫ୍ଟରେ ବି ଅଛି। C. Who is standing in the middle? ମିଡିଲରେ କିଏ ଅଛି? ସି। ତ କରେକ୍ଟ ଆନ୍ସର ହେବ ଅପସନ୍ ବି। ପଚାରିଛି ନା who is standing in the middle, ତ ସି ଆସିଯାଉଛି ମଝିରେ। Correct answer B. Next, A, B, C and D are playing cards. A and C and B and D are partners. D is to the right of C. ଆଚ୍ଛା, ଏଇ ଜାଗାରେ ପାର୍ଟନର କିଏ କିଏ? ଏ ଏବଂ ସି ହେଉଛନ୍ତି ପାର୍ଟନର, ବି ଆଉ ଡି ହେଉଛନ୍ତି ପାର୍ଟନର। ତ ଏଇ ଜାଗାରେ ମୁଁ ଯଦି ଲେଖିବି କ'ଣ ନା D is to the right of C, the face of C is towards west. ଆଚ୍ଛା, ଏଇ ଲାଇନ୍ରୁ ହିଁ ଆମର ଆନ୍ସର ବାହାରିଯିବ। ସି କୁଆଡ଼କୁ ଫେସ୍ କରିଛି? ୱେଷ୍ଟକୁ। ଏଟା ହେଲା ୱେଷ୍ଟ, ଏଟା ହେଲା ଇଷ୍ଟ, ଏଟା ହେଲା ନର୍ଥ, ଇଏ ହେଲା ସାଉଥ। ସି ଏଠି ବସିଛି, ଇଆଡ଼କୁ ଫେସ୍ କରିଛି, ହଁ ନା ନାଇଁ? ସି ର ପାର୍ଟନର କିଏ? A and C and B and D are partners. C ର ପାର୍ଟନର ହେଉଛି ଏ, ଏଠି ମୁଁ ଏ ରଖିଦେଲି। ତାପରେ କ'ଣ କହିଥିଲା ଏଠି ଗୋଟେ? D is the right of C. C ର ରାଇଟ୍ଟା କେଉଁଟା ହେବ? ଏଇଟା ହେବ। ଡି ଏଠି ବସିଛି, ତ ଡି ସାମ୍ନାରେ କିଏ ବସିବ? ବି ବସିବ। ତ କ୍ୱେଶ୍ଚିନ୍ କ'ଣ ଦେଇଛି? Find the direction that D facing. D କୁଆଡ଼କୁ ଫେସ୍ କରିବ? ତା ପାର୍ଟନର ଆଡ଼କୁ ଫେସ୍ କରିବ, ବି ଆଡ଼କୁ। ତ କୁଆଡ଼କୁ ଫେସ୍ କଲା? ସାଉଥ ଆଡ଼କୁ। ଅପସନ୍ ସି ହେଇଯିବ ଏହାର କରେକ୍ଟ ଆନ୍ସର। ଠିକ୍ ଅଛି। ଯଦି କେଉଁଠି କିଛି ଭୁଲ ପାଇବେ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। If it was a Saturday on December 17, 1899, then what will be the day on December 22, 1901? Gap ବହୁତ କମ୍ ଅଛି, ଆରାମସେ ବାହାରିଯିବ। କ'ଣ କରିବେ? 1899 ମସିହା ଡିସେମ୍ବର 17 ତାରିଖ କଥା କୁହାଯାଇଛି। ଇଏ ଗୋଟେ ନର୍ମାଲ ଡେ, ମାନେ normal day in the sense normal year ଇଏ ଗୋଟେ। ତ ଏଥିରେ ଅଡ୍ ଡେ କେତେଟା ଆମେ ପାଇବା? ଗୋଟେ ପାଇବା। ଯଦି ମୁଁ ଡିସେମ୍ବର 17ରୁ ଷ୍ଟାର୍ଟ କରିକି 1901, ମାନେ ଦେଖନ୍ତୁ, 1899 ଡିସେମ୍ବର 17ରୁ ଷ୍ଟାର୍ଟ କରିକି 1900କୁ କ୍ରସ୍ କରିକି 1901ର ଡିସେମ୍ବର 22 ତାରିଖ ଦେଇଛି ନା, 22 ତାରିଖ ପର୍ଯ୍ୟନ୍ତ ଯଦି ମୁଁ ପହଞ୍ଚିବି, ଏଥିରେ ମୁଁ ଅଡ୍ ଡେ କେତେଟା ପାଇବି? ମୁଁ ଏ ଫାର୍ଷ୍ଟ ହାଫ୍ରେ ଗୋଟେ ଅଡ୍ ଡେ ପାଇବି, ସେକେଣ୍ଡ ହାଫ୍ରେ ମାନେ ସେକେଣ୍ଡ ଇୟର୍ରେ ଗୋଟେ ଅଡ୍ ଡେ ପାଇବି। ଟୋଟାଲ୍ ଦୁଇଟା ଅଡ୍ ଡେ ପାଇଲି। ତାପରେ ଏଇ ଜାଗାରେ ଯେଉଁ 1901 ମସିହା ଡିସେମ୍ବର 17 ମୁଁ କ୍ରସ୍ କରିକି 22 ପର୍ଯ୍ୟନ୍ତ ଯାଉଛି, କେତେଟା ଡେଜ୍ ମୋ ପାଖକୁ ଆସୁଛି? ପାଞ୍ଚଟା। ତ ସମୁଦାୟ ମିଶିକି କେତେଟା ଡେ ହେଲା? 1 1 2 plus 5, 7 days ହେଲା। ତ ଏ 7 ଡେଜ୍କୁ ଯଦି ମୁଁ 7ରେ ଡିଭାଇଡ଼ କରିବି, 0 ହେଇଯାଉଛି। ତ ଯେଉଁ ସଟରଡେ ଅଛି ଷ୍ଟାର୍ଟିଂରେ, ସେଇ ସଟରଡେ ହିଁ ଆସିଯିବ ଡିସେମ୍ବର 22ରେ। ତାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି। ଆମେ ଅଲରେଡ଼ି କ୍ୟାଲେଣ୍ଡର କେମିତି ଫାଇଣ୍ଡ ଆଉଟ୍ କରାଯାଏ, ଡେଜ୍, ଏସବୁ ଆମେ ଡିସ୍କସ୍ କରିସାରିଛେ। Which of the following is a leap year? ୟା ଭିତରୁ କେଉଁଟା ଲିପ୍ ଇୟର୍ ହେବ? ଜଣା ପଡ଼ିଯାଉଛି 2800ଟା ଲିପ୍ ଇୟର୍ ହେବ। 1800 ହେବନି, 2600 ହେବନି, 3000 ବି ହେବନି। କରେକ୍ଟ ଆନ୍ସର ହେବ 2800। Direct question. The missing number in the series 40, 120, 60, 180, 90 dash 135. ଏଇଟା କେଉଁ ଟାଇପ୍ର ସିରିଜ୍ରେ ଅଛି? ଦେଖନ୍ତୁ, 40 ଅଛି, ତାପରେ 120 ହେଇଛି। ଏଥିରୁ ମୁଁ କହିପାରିବି କି 40 ଇଣ୍ଟୁ 3 କରାଯାଇଛି, ତାପରେ 120 ଆସିଛି। ତାପରେ ଯେଉଁ 120 ଆସିଲା, ସେଥିରେ ହରଣ 2 କରାଯାଇଛି ବୋଲି 60 ଆସିଲା। ପୁଣି 60ରେ ଇଣ୍ଟୁ 3 କରାହେଲା ବୋଲି 180 ଆସିଲା। ପୁଣି 180 ହରଣ 2 କରାହେଲା ବୋଲି 90 ଆସିଲା। ପୁଣି 90 ଗୁଣନ 3 କରାଗଲେ 270 ଆସିବ। ତ କରେକ୍ଟ ଆନ୍ସର ହେଇଯିବ 270। If the Shorthand code language MIGHT, MIGHT ଲେଖାଯାଇଛି GHMTI, ତାହେଲେ ଆର୍ଥ କ'ଣ ହେବ? ଆପଣ ଭିଡ଼ିଓକୁ ପଜ୍ କରିକି ନିଜେ ବି ଟ୍ରାଏ କରିପାରନ୍ତି, କିମ୍ବା ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି ସେମାନେ ତ ଜାଣିପାରିଥିବେ ନିଶ୍ଚିତ। ତ ଏଇ ଜାଗାରେ ଏମ୍ଟା ଥାର୍ଡ଼ ଜାଗାକୁ ଆସୁଛି, ଜିଟା ଫାର୍ଷ୍ଟ ଜାଗାକୁ ଆସୁଛି, ହଁ ନା ନାହିଁ? ତ ଏଇ ଜାଗାରେ ମୁଁ ଆର୍କୁ ଏଇ ଜାଗାକୁ ଆଣିପାରିବି, ଇଟାକୁ ଆର୍ ଜାଗାକୁ ନେଇପାରିବି, ଠିକ୍ ଅଛି। ତାପରେ ଏଇ ଏଚ୍ଟା ଏଇ ଜାଗାକୁ ଆସୁଛି, ତ ଟିଟାକୁ ମୁଁ ଏଇ ଜାଗାକୁ ଆଣିପାରିବି, ଆଣି ପକେଇଲି। ତାପରେ ଆଇଟା ଲାଷ୍ଟକୁ ପଳାଉଛି, ତ ଏଇ ଜାଗାରେ ଏଟାକୁ ମୁଁ ଲାଷ୍ଟକୁ ନେଇଯିବି, RTE ଲାଷ୍ଟକୁ ଏ କେଉଁ ଜାଗାରେ ଅଛି? ଅପସନ୍ ଏ କରେକ୍ଟ ଆନ୍ସର, ଠିକ୍ ଅଛି। In the given code, sister is coded as 53 53 5 3 0। କେତେଟା ଅଛି? 1 2 3 4 5 6, 1 2 3 4 5 6। Uncle ଅଛି UNCLE ପାଞ୍ଚଟା, 1 2 3 4 ପାଞ୍ଚଟା। ବୟ ଅଛି 1 2 3। ରଷ୍ଟିକ୍ କେତେ ହେବ? ଦେଖନ୍ତୁ, ସିଷ୍ଟର ଲେଖାଯାଇଛି କ'ଣ? 5 3 5 3 0 1। ଅଙ୍କଲ କ'ଣ ଲେଖାଯାଇଛି? 8 4 6 7 0। ବୟ କ'ଣ ଲେଖାଯାଇଛି? 1 2 9। ଆମେ ଆକୁ ହିଁ କନସିଡର କରିବା, ସେ ଆନ୍ସର୍ ହିଁ ଦେଇଦେଇଛି ଏ ଜାଗାରେ। ରଷ୍ଟିକ୍ କ'ଣ ହେବ ନିଜେ କୁହନ୍ତୁ। ଆର୍ କେଉଁ ଜାଗାରେ ଅଛି? ଏଠି ଅଛି। ଆର୍ ବଦଳରେ 1 ଲେଖାଯାଉଛି। You କେଉଁଠି ଅଛି? ଏଠି you ଅଛି। You ବଦଳରେ 8 ଲେଖାଯାଉଛି। ଏସ୍ ଜାଗାରେ 5 ଲେଖାଯାଉଛି। ଟି ଜାଗାରେ 3 ଲେଖାଯାଉଛି। ଏଇଟା କ'ଣ? I ଜାଗାରେ ବି 3 ଲେଖାଯାଉଛି। ସି ଜାଗାରେ କ'ଣ ଲେଖାଯାଉଛି? 6 ଲେଖାଯାଉଛି। ତ 18 5 3 3 6, option B. Given that in a code language 645 means day is warm, 43 means warm spring, 638 means spring is sunny, which digit represents sunny? ଆମକୁ sunny find out କରିବାର ଅଛି। ତ ପ୍ରଥମେ ଆମକୁ ସନି କୋଉଠି ଅଛି ଦେଖିବାକୁ ପଡ଼ିବ। ଏଠି ସନି ଅଛି, ଆଉ କୋଉଠି ସନି ଅଛି କି ନାହିଁ? ମୋତେ କୁହନ୍ତୁ କମନ୍ କ'ଣ ଅଛି? ଏଠି ଗୋଟେ is common ଅଛି, ଆଉ ଗୋଟେ is ଅଛି, ଏଠି ଗୋଟେ is ଅଛି। ଆଚ୍ଛା, ଏଇ ଦୁଇଟା ଜାଗାରେ କମନ୍ କ'ଣ ମୋତେ ଦେଖିବାକୁ ମିଳୁଛି is ପାଇଁ? Is ପାଇଁ କମନ୍ କ'ଣ ମୋତେ ଦେଖିବାକୁ ମିଳୁଛି? ଏଠି is ଅଛି ମାନେ 6 3 8 ଅଛି, ଏଠି 6 4 5 ଅଛି। ତ 6ଟା ହେଉଛି is ପାଇଁ, is ହେଇଯାଉଛି 6। ତାପରେ ରହିଲା ସ୍ପ୍ରିଙ୍ଗ। ସ୍ପ୍ରିଙ୍ଗ ଆଉ କେଉଁଠି ଅଛି? ଏଇ ଜାଗାରେ ଅଛି। 4 ପାଇଁ ଅଛି, 3 ପାଇଁ ଅଛି, ନାଇଁ, 3 ଅଛି ଏଠି। ୱାର୍ମ ସ୍ପ୍ରିଙ୍ଗ ଏଇ ଜାଗାରେ ବି 3 ଅଛି। ତ ସ୍ପ୍ରିଙ୍ଗ ପାଇଁ ମୋତେ ମିଳିଗଲା କ'ଣ? 3। ସ୍ପ୍ରିଙ୍ଗ ପାଇଁ ମିଳିଗଲା 3। ତାପରେ ରହିଗଲା ରିମେନିଂ ସନି, ଯେଉଁଟାକି ହେଉଛି 8। କରେକ୍ଟ ଆନ୍ସର ହେବ 8। ମିସଲେନିୟସ୍ ଟାଇପ୍ର question. A girl introduced a boy as the son of the only daughter of the father of her maternal uncle. The boy is related to the girl is. Blood relation ରୁ question. ଏଇ ସିମିଲାର ଟାଇପ୍ର କ୍ୱେଶ୍ଚିନ୍ ଆମେ ସଲ୍ଭ କରିଥିଲେ ରିସେଣ୍ଟଲି। ଏ ଗର୍ଲ ଇଣ୍ଟ୍ରୋଡ୍ୟୁସ୍ କିଏ କରୁଛି? ଗର୍ଲ କଥା କହୁଛି ଏ ଜାଗାରେ, ଓକେ। ଇଣ୍ଟ୍ରୋଡ୍ୟୁସ୍ କାହାକୁ କରୁଛି? ଗୋଟେ ପୁଅକୁ କରୁଛି। କେଉଁ ଭାବରେ? As the son of the only daughter of the father of her maternal uncle. ଏ ଜାଗାରେ ମାଇ ଥାଉ କିମ୍ବା ହାର ଥାଉ, ଠିକ୍ ଅଛି। ତ ହାର ମାଟର୍ନାଲ ଅଙ୍କଲ କଥା ପଡ଼ିଛି। ତ ମାଟର୍ନାଲ ଅଙ୍କଲ ମାନେ କ'ଣ? ୟାର ମମିର ଭାଇର ମାଟର୍ନାଲ ଅଙ୍କଲ ମାନେ ଏଇଟା, ହଁ ନା ନାଇଁ? ହାର ମାଟର୍ନାଲ ଅଙ୍କଲ, ଆମେ ଏଇ ଜାଗାରେ ପହଞ୍ଚିଗଲେ। ଏଇ ଜାଗାରେ ସେ ହେଲା ଅଙ୍କଲ। ଏଇଟା ଚାରିକଣିଆ ହେବ ଯେହେତୁ ମେଲ୍। ତାପରେ କ'ଣ କହିଛି? ତ ଆମେ ବର୍ତ୍ତମାନ ଅଫ୍ର ପୂର୍ବଟାକୁ ଦେଖିବା। The father of maternal uncle ମାନେ ୟାର ଫାଦର, ଓଭିୟସଲି ୟା ମମିର ବି ଫାଦର ହେଇଥିବ, ସେ ଏକା କଥା, ଏମାନେ ସିବଲିଙ୍ଗ ପରସ୍ପର ସହିତ। ତ ୟା କାମ ବି ଶେଷ। ତାପରେ କ'ଣ କହିଛି? Only daughter of the father. ଏଇ ଫାଦରର ଅନଲି ଡଟର କିଏ? ଇଏ ହିଁ ହେବ ଓଭିୟସଲି, ହଁ ନା ନାଇଁ? ଇଏ ହିଁ ହେବ। ତାପରେ ୟା କାମ ବି ଶେଷ। As the son of the only daughter. Only daughter ତ ଇଏ ବୋଲି ଆମେ ଜାଣିଲେ। ୟାର ଅନଲି ଡଟରର ଗୋଟେ ସନ୍ ଅଛି। ଇଏ ତ ଗର୍ଲ ଆମେ ଜାଣିଛେ, ଗୋଟେ ସନ୍ ବି ଅଛି। ଏଇଥିରୁ ଆମେ ଜାଣିପାରିଲେ the boy is related to the girl. A boy ୟା ସହିତ କ'ଣ ହେବ ନା ବ୍ରଦର ହେବ ୟା ସହିତ ଲିଙ୍କ। ବୁଝିହେଲା? Next, Ashok started walking towards north. ଠିକ୍ ଅଛି, ଏଇ ଟାଇପ୍ର କ୍ୱେଶ୍ଚିନ୍ ପୁରା ଷ୍ଟାର୍ଟିଂରୁ ହିଁ କରିବେ।
କୁଆଡ଼କୁ ଯାଉଛି ସେ? ଆଚ୍ଛା, ଏଇଟା ହେଲା ଇଷ୍ଟ, ଏଟା ହେଲା ୱେଷ୍ଟ, ଏଟା ହେଲା ନର୍ଥ, ଇଏ ହେଲା ସାଉଥ। ତ କୁଆଡ଼କୁ ଯାଉଛି ସେ? ପ୍ରଥମେ ନର୍ଥ ଆଡ଼କୁ ଯାଉଛି। ଠିକ୍ ଅଛି, ଗଲା କେତେ? 30 ମିଟର ଗଲା। ତାପରେ ସେ ଟର୍ନ କରୁଛି ଟୁୱାର୍ଡସ୍ ଲେଫ୍ଟ। ଲେଫ୍ଟକୁ ସେ ଯାଉଛି କେତେ? 40 ମିଟର ଗଲା। ଠିକ୍ ଅଛି। ତାପରେ ସେ ଟର୍ନ କରୁଛି ଲେଫ୍ଟକୁ ଏଗେନ୍ ଆଣ୍ଡ 30 ମିଟର ଯାଉଛି। ତ ଇଏ ଯେତିକି ବାଟ, ଇଏ ବି ସେତିକି ବାଟ, ତ 30 ମିଟର ଇଏ ବି ଗଲା। ତାପରେ ହି ଏଗେନ୍ ଟର୍ନ ଲେଫ୍ଟ, ପୁଣି ସେ ଲେଫ୍ଟକୁ ଗଲା। ତ ଇଆଡ଼କୁ ଯେହେତୁ ଫେସ୍ କରିଛି, ଲେଫ୍ଟଟା ଇଆଡ଼କୁ ହେବ। କେତେ ବାଟ ଗଲା ନା 50 ମିଟର ଗଲା। ଆଚ୍ଛା, ଇଏ 40, ଇଏ 40 ପଳେଇଲା। ଏକ୍ସଟ୍ରା ସେ ଆଗକୁ କେତେ ଯାଇଥିବ? 10 ମିଟର ଏକ୍ସଟ୍ରା ଯାଇଥିବ। How far is he from his original position? Original position ଏଇଟା ଥିଲା। ଏଇଠୁ ଏତିକି ହେଲା 40, ଆଉ ଏତିକି ହେଇଗଲା 10। ତ କରେକ୍ଟ ଆନ୍ସର ହେବ 10 meter. A boat moves from a jetty towards east. ଠିକ୍ ଅଛି, ଏଗେନ୍ ଇଷ୍ଟ ଏଟା, ୱେଷ୍ଟ ଏଟା, ନର୍ଥ ଏଟା, ସାଉଥ ଏଟା। ଗୋଟେ ବୋଟ୍ ଅଛି ଯିଏକି ଷ୍ଟାର୍ଟ ହେଲା ଆଉ ଯାଉଛି କୁଆଡ଼କୁ ନା ଇଷ୍ଟ ଆଡ଼କୁ ଯାଉଛି, ଗଲା। After sailing 9 nautical miles, 9 nautical miles ଗଲା ପରେ ସେ ଟର୍ନ କରୁଛି କୁଆଡ଼କୁ? ରାଇଟ୍କୁ। ଆଚ୍ଛା, ଇଆଡ଼କୁ ଫେସ୍ କରିକି ଯାଉଥିଲା, ତ ଇଆଡ଼କୁ ଫେସ୍ କରିବ, towards right and cover 12 nautical mile. ଇଆଡ଼କୁ ସେ 12 ନଟିକାଲ ମାଇଲ୍ ଗଲା। ତାପରେ if the boat wants to go back to the jetty, ଏଇଟା ରହିଲା ଜେଟି ଏଠି, what is the shortest distance now from her present position? ଏଇଠୁ ସେ ଯିବ ଏଇ ଜାଗାକୁ, ଏଇଟା ହିଁ ତା ପାଇଁ ସର୍ଟେଷ୍ଟ ଡିଷ୍ଟାନ୍ସ ହେବ, ହଁ ନା ନାହିଁ? ଏଇଟା ହିଁ ସର୍ଟେଷ୍ଟ ଡିଷ୍ଟାନ୍ସ ହେବ। ତ ମୋତେ ଦେଖିକି ଏଇ ଜାଗାରେ କୁହନ୍ତୁ, ଏଇଟା ହେଲା 9 ନଟିକାଲ ମାଇଲ୍, ଏଇଟା ହେଉଛି 12 ନଟିକାଲ ମାଇଲ୍। ଏଇଟା ଗୋଟେ ଆମେ କହିପାରିବା କି ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ବୋଲି। ତ ପାଇଥାଗୋରସ୍ ଥିଓରମ୍ ହିସାବରେ 12ର ସ୍କୋୟାର ହେଉଛି 144, 9ର ସ୍କୋୟାର ହେଉଛି କେତେ? 81। ତ ଇଏ ହେଇଗଲା 5, 12 ହେଲେ 225। ଠିକ୍ ଅଛି, 225ର ସ୍କୋୟାର ରୁଟ୍ କେତେ ହେବ? 15। ତ ଏଇଟା କେତେ ହେଇଯିବ? 15 nautical mile. Clear? Next. Six person A, B, C, D, E and F are standing in a circle. B is between, ଆଚ୍ଛା, B is between F and C, A is between E and D, F is to the left of D. Who is between A and F? ତ କ'ଣ କରିବେ? ଛଅ ଜଣ ଅଛନ୍ତି, 1, 2, 3, 4, 5, 6, ଛଅ ଜଣ ଅଛନ୍ତି। କୁହାଯାଇଛି କ'ଣ? B is between F and C. B କାହା ମଧ୍ୟରେ ଅଛି? ଏଠି ବି ଯଦି ରହିଲା, ସି ଆଉ ଏଫ୍ ମଧ୍ୟରେ ସେ ଅଛି। ଲେଖିପାରିବେ ଏମିତି? ଠିକ୍ ଅଛି। B is between F and C. A is between E and D. A ଅଛି କାହା କାହା ମଧ୍ୟରେ? ଇ ଆଉ ଡି ମଧ୍ୟରେ। ଠିକ୍ ଅଛି। ଆଉ F is to the left of D. ଏଠି ଯଦି ଡି ହେବ, ତାର ଲେଫ୍ଟକୁ ଏଫ୍ ରହିବ। ଠିକ୍ ଅଛି ଏଟା okay. F is to the left of D. ତାପରେ ଏଇଟାକୁ ଆମେ ପଢ଼ିବା। A is between E and D. A କେଉଁଠି ଅଛି ନା ଇ ଆଉ ଡି ମଧ୍ୟରେ ଅଛି। ଯଦି ଏଠି ମୁଁ ଏ କୁ ପ୍ଲେସ୍ କରିବି ଆଉ ଏଠି ଇ କୁ ମୁଁ ପ୍ଲେସ୍ କରିବି, ତାହେଲେ ଇ ଆଉ ଡି ମଧ୍ୟରେ ଏ ଆସିଗଲା। ତ ସାଟିସ୍ଫାଏ ହେଲା କ୍ୱେଶ୍ଚିନ୍। କରେକ୍ଟ ଆନ୍ସର କ'ଣ ହେବ? Who is between A and F? ଏଠି ରହିଲା ଏ, ଏଠି ରହିଲା ଏଫ୍, ମଝିରେ କିଏ ରହିଲା? ଡି ରହିଲା, ଅପସନ୍ ସି। ଏଇ ଟାଇପ୍ର ବି ଯେତେବେଳେ କ୍ୱେଶ୍ଚିନ୍ ଆସିବ, ସମସ୍ତଙ୍କୁ ଇନୱାର୍ଡ଼ ହିଁ ଆପଣ କନସିଡର କରିବେ। ଯେତେବେଳେ ଡାଇରେକ୍ସନ୍ ଦେଇନଥିବ, ଇନୱାର୍ଡ଼ କନସିଡର କରିବେ। ଯେତେବେଳେ ରୋ ଦେଇଥିବ, ସେତେବେଳେ ସବୁବେଳେ ନର୍ଥକୁ କନସିଡର କରିବେ। Replace the question mark in the following series with suitable option. C3 ଦେଇଛି, E5 ଦେଇଛି, G7 ଦେଇଛି, I9 ଦେଇଛି। ଏଇଟା ସବୁ ପ୍ଲେସ୍ ଭ୍ୟାଲ୍ୟୁ ଦେଇଦେଇଛି। ସି ର ପ୍ଲେସ୍ ଭ୍ୟାଲ୍ୟୁ କେତେ? 3, ଇ ର 5, G ର 7, I ର 9, ତାପରେ ଆସିଯିବ କେ ର 11, ତାପରେ ଆସିଯିବ ଏମ୍ ର 13। ସବୁ ଦୁଇ ଦୁଇ ଗ୍ୟାପ୍ରେ ଅଛି। 3ରୁ 5, 5ରୁ 7, 7ରୁ 9, 9ରୁ 11, 11ରୁ 13। ତ କେ ଏମ୍ 13 ହେଇଯିବ, K 11 M 13। Choose the odd word in the group. Peacock, vulture, sparrow, swan. କ'ଣ ହବ? ପିକକ୍ ବି ଡୋମେଷ୍ଟିକ୍, ଏ ସବୁ ଡୋମେଷ୍ଟିକ୍ କହିବାକୁ ଗଲେ ଡୋମେଷ୍ଟିକ୍, ଭଲଚରକୁ ବି ଡୋମେଷ୍ଟିକ୍ କହିପାରିବା ଆମେ, ଅଲଗା ଦେଶରେ ତ ରଖୁଛନ୍ତି। ଇଏ ତ ନନଭେଜ୍ ଖାଏ, ଇଏ ବି ଖାଏ, ସବୁ ଖାଇବା ଖାଆନ୍ତି କହିଲେ ବି ଚଳେ। ତ ଯଦି ଆମେ ଡିଫରେନ୍ସିଏଟ୍ କରିବା, ୱାଟର ରିଲେଟେଡ୍ ଡିଫରେନ୍ସିଏଟ୍ କରିବା, ଯିଏକି ସ୍ୱାନ୍ ୱାଟର ରିଲେଟେଡ୍ ଗୋଟେ ରହୁଛି, ତ ଅପସନ୍ ଡି ହେଇଯିବ ଏହାର correct answer. A person walks towards his house at 8 a.m. and observes his shadow to this right. In which direction he is walking? ଏଟା ହେଲା ଇଷ୍ଟ, ଇଏ ହେଲା ୱେଷ୍ଟ, ଇଏ ହେଲା ନର୍ଥ, ଇଏ ହେଲା ସାଉଥ।
8ଟା ବାଜିଛି ମାନେ ସୂର୍ଯ୍ୟ ଇଷ୍ଟ ଆଡ଼େ ହିଁ ଅଛି। 8ଟା ବାଜିଛି ମାନେ ଇଷ୍ଟ ପଟେ ହିଁ ସୂର୍ଯ୍ୟ ଅଛି। ଗୋଟେ ଲୋକଟେ ଚାଲୁଛି, ତାର ଯେଉଁ ସାଡୋ କେଉଁ ଆଡ଼କୁ ପଡ଼ୁଛି? କୁଆଡ଼କୁ ପଡ଼ୁଛି? Towards observe shadow is right. ଆଚ୍ଛା, ସେ ଯୁଆଡ଼େ ଚାଲୁଛି ତାର ରାଇଟ୍ ସାଇଡ଼୍କୁ ପଡ଼ୁଛି। ଆଚ୍ଛା, ଗୋଟେ ପର୍ସନର ରାଇଟ୍ ସାଇଡ଼୍କୁ ପଡ଼ୁଛି ମାନେ ଗୋଟେ ପର୍ସନ ଯଦି ଇଆଡ଼କୁ ଚାଲି ଚାଲିକି ଆସୁଥିବ, ତାର ଡାହାଣ ପଟଟା ଏଇଟା, ଲେଫ୍ଟ ପଟଟା ଏଇଟା, ତାହେଲେ ଯାଇକି ତାର ରାଇଟ୍ ସାଇଡ଼୍କୁ ସାଡୋ ପଡ଼ିବ ନା ନାହିଁ? ଏପଟେ ଯଦି ସୂର୍ଯ୍ୟ ଅଛି, ସେ ଏମିତି ଚାଲି ଚାଲି ଆସୁଛି, ତାହେଲେ ତାର ରାଇଟ୍ ସାଇଡ଼୍କୁ ସାଡୋ ପଡ଼ୁଛି। କହିଛି ଆକର୍ଡ଼ିଂ ଟୁ କ୍ୱେଶ୍ଚିନ୍ ରାଇଟ୍ ସାଇଡ଼୍କୁ ସାଡୋ ପଡ଼ୁଛି। ତ ସେ କେଉଁ ଡିରେକ୍ସନକୁ ୱାକ୍ କରୁଛି? ଓଭିୟସଲି ସାଉଥ୍ ଆଡ଼କୁ ୱାକ୍ କରୁଛି। କ୍ଲିୟର? ନେକ୍ସଟ ଦେଖିବା। If the proposition "all thieves are poor" is false, which of the following proposition can be claimed certainly to be true? ତ propositions mention କରାଯାଇଛି। ଏ ଜାଗାରେ କୁହାଯାଇଛି ସବୁ ଯାକ ଚୋର ପୁଅର, ଏଇ ଜିନିଷଟା ଫଲ୍ସ। ମାନେ ସବୁ ଯାକ ଚୋର ପୁଅର ଅଛନ୍ତି, ମାନେ ଗରିବ ଅଛନ୍ତି, ଆଉ ଏଇ ଜିନିଷଟା ଫଲ୍ସ। ତାକୁ ଆମେ ଚେଞ୍ଜ କରି କ'ଣ କହିପାରିବା? ସମ୍ ଥିଭ୍ସ ଆର୍ ପୁଅର କହିବା କି? All thieves are poor. ଏ ଜାଗାରେ ଆଉ କ'ଣ ପ୍ରିପୋଜିସନ୍ ଲାଗିପାରିବ? Some thieves are poor ହେଇପାରିବନି। Some thieves are not poor ହେଇପାରିବନି। No thief is poor ଏଇଟା ହେବ କି? ତାକୁ ଯଦି ଆମେ ପୁରା ଉଲ୍ଟେଇକି ଲେଖିଦେବା, ତାହେଲେ ନୋ ଥିଫ୍ is poor କହିପାରିବା। No thief is poor, option C ହେଇଯିବ କରେକ୍ଟ ଆନ୍ସର୍। ଏଇ ଜାଗାରେ ମୋତେ ଟିକେ ଡାଉଟ୍ ଅଛି। ଆପଣଙ୍କର ରିଭ୍ୟୁ କିମ୍ବା ନିଜର ଓପିନିଅନ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବେ। ମୋ ହିସାବରେ ଅପସନ୍ ସି ଠିକ୍ ଅଛି। Next, what will be the angle between hour hand and a minute hand if clock shows 8:30 PM? ଏଇଥିରେ ତ ଡାଇରେକ୍ଟ ଫର୍ମୁଲା ୟୁଜ୍ କରିବେ, କରିବାରେ କ'ଣ ଅଛି? ମିନିଟ୍ କେତେ ଅଛି? 30। ଆୱାର ଅଛି 8। ତ ଆମର କ'ଣ କରାଯାଏ? 30 into 11 minus 60 into 8। ମୁଁ ବାରମ୍ବାର କହିଛି, ଏଇ ଟାଇପ୍ର କ୍ୱେଶ୍ଚିନ୍ରେ ଡାଇରେକ୍ଟ ଫର୍ମୁଲା ୟୁଜ୍ କରିବେ, ଆନ୍ସର୍ ବାହାର କରିବେ। ଠିକ୍ ଅଛି। ଏ ଜାଗାରେ 8ଟା ହେଲା ଆୱାର, ଇଣ୍ଟୁ କରାଯାଉଛି 60 ସହିତ। 30ଟା ହେଲା ମିନିଟ୍, ଇଣ୍ଟୁ କରାଯାଉଛି 11 ସହିତ। ତ 30 into 11 minus 60 into 8 divided by 2। ତ ଏ ଜାଗାରେ 30 ଇଣ୍ଟୁ 11 ହେଇଯାଉଛି 330, 60 ଇଣ୍ଟୁ 8 ହେଇଯାଉଛି 480। ତ ଦେଖନ୍ତୁ, ଏଇଟା ମାଇନସ୍ ଆସିଲେ ବି କିଛି ଯାଏ ଆସେ ନାହିଁ। ଠିକ୍ ଅଛି। ତ ଇଏ ହେଇଯାଉଛି କେତେ? 150 divided by 2 equal to 75 degree will be correct answer, option B. Clear? Minus ଆସିଲେ ବି କିଛି ଅସୁବିଧା ନାହିଁ। In the following figure given numbers indicate Indian leader and singer. Indian leader and singer. Which region among them denotes Indian leaders who are not singer? Indicate that number. କହିଛି କ'ଣ? ୟା ଭିତରୁ କେଉଁ ନମ୍ବରଟା ଇଣ୍ଡିଆନ୍ ଲିଡର୍ସକୁ ଇଣ୍ଡିକେଟ୍ କରୁଥିବ ବଟ୍ ସିଙ୍ଗରକୁ ନୁହଁ? ଏଇ ଜାଗାରେ ଦେଖନ୍ତୁ, ଏ ଦୁଇ ଯେଉଁ ଜାଗାଟାରେ ଅଛି, ସେଇଟା ଇଣ୍ଡିଆନକୁ ବି ଇଣ୍ଡିକେଟ୍ କରୁଛି, ଲିଡରକୁ ବି ଇଣ୍ଡିକେଟ୍ କରୁଛି, ବଟ୍ ଏଇ ଯେଉଁ ସର୍କିଲଟା ରହିଲା ସିଙ୍ଗରର, ତାକୁ ଇଣ୍ଡିକେଟ୍ କରୁନି, କେବଳ ଏଇ ଦୁଇ ଜଣକୁ ହିଁ ଇଣ୍ଡିକେଟ୍ କରୁଛି। ତ କରେକ୍ଟ ଆନ୍ସର ହେବ 2, ଅପସନ୍ ଏ, ନା ନାହିଁ? If A means divide, B means minus, C means multiply, then find the value of the following equation. କ'ଣ ଲେଖାଯାଇଛି? 46, A ଜାଗାରେ divide, ତାପରେ 2, ତାପରେ B ଜାଗାରେ କ'ଣ? ମାଇନସ୍, ତାପରେ 3, ତାପରେ C ଜାଗାରେ କ'ଣ? ମଲ୍ଟିପ୍ଲାଏ, ତାପରେ 4। କ'ଣ ହେଇଯାଉଛି ଇଏ? 23 minus 12 equal to 11 will be correct answer, option D. Next, which of the following expression will be true if the given expression k greater than equal to g greater than h smaller than equal to f is definitely true? ଯଦି ଏଇଟା definitely true ଅଛି, ତାହେଲେ ୟା ଭିତରୁ କୋଉଟା ଠିକ୍ ବୋଲି କହିବାକୁ ପଡ଼ିବ। ଏଠି ପ୍ରଥମେ ଲେଖାଯାଇଛି f greater than equal to k। ଏଠି ତ f ରହିଲା, greater than equal to ଠିକ୍ ଅଛି। ତାପରେ k ଆଡ଼କୁ ଗଲା ବେଳକୁ ଏଠି ଗୋଟେ ଅପୋଜିଟ୍ ସାଇନ୍ ଆସିଗଲା, ତ ଏକଟା ହେବନି। ତାପରେ h smaller than k, h କୁଆଡ଼େ ଗଲା? ଏଠି ଅଛି। ସ୍ମଲର ଦେନ୍ ସିମ୍ବଲ ଠିକ୍ ଅଛି, ସ୍ମଲର ଦେନ୍ ଠିକ୍ ଅଛି, k। ତାର କରେକ୍ଟ ଆନ୍ସର ହେବ ଅପସନ୍ ବି। ଅପସନ୍ ବି ହେବ କରେକ୍ଟ ଆନ୍ସର, ବାକି ଗୁଡ଼ା ହେବନି। ଏଫ୍ ସ୍ମଲର ଦେନ୍ ଜି ଲେଖାଯାଇଛି, F smaller than କେଉଁଠି ସିମ୍ବଲ ହିଁ ନାହିଁ, ଏଇଟା ତ କ୍ୟାପିଟାଲ ମାନେ ଗ୍ରେଟର ଦେନ୍ ହେଇଯାଇଛି, ତ ଇଏ ବି ହେବନି, ଏ କିଛି ହେବନି। ଅପସନ୍ ବି ହେବ correct answer. Which of the following is correct about the given diagram? ଏ ଡାଇଗ୍ରାମରେ ଯେଉଁ ବାହାର ଲେୟାରଟା ଆପଣ ଦେଖୁଛନ୍ତି ସେଟା ହେଲା ପି, ମଝି ଲେୟାରଟା ଆର୍, ଆଉ ପୁରା ମଝିରେ ଯେଉଁଟା ଅଛି ସେଟା ଟି। ଏଇଟା ହେଲା ଭେନ୍ ଡାଇଗ୍ରାମ। ଠିକ୍ ଅଛି, ତ ଏଇଟା ଦେଖିକି କହିବାକୁ ପଡ଼ିବ ଯେ କ'ଣ କହିଛି, ଅପସନ୍ ଭିତରୁ କେଉଁଟା ଠିକ୍। ପ୍ରଥମେ କହିଲା ଅଲ୍ ଆର୍ ଆର୍ ଟି, ଯେତେ ବି ଆର୍ ଅଛି ସେଇଟା ସବୁ ଟି କି ନା? କ'ଣ ପାଇଁ ନା ଏଇ ରିଜିୟନରେ କିଛିଟା ଆର୍ ରହିଯାଇଛି ଯେଉଁଟାକି ଟି ନୁହଁ, ଅପସନ୍ ଏ ଭୁଲ ଅଛି। ତାପରେ option B, all P are T, ଯେତିକି ବି ପି ଅଛି ସେଇଟା ସବୁ ଟି କି ନୁହଁ, କ'ଣ ପାଇଁ ନା ଏଇଠି ସବୁ ବାହାରେ ବି କିଛିଟା ପି ଅଛି, ଇଏ ବି ହେବନି। ଅଲ୍ ଟି ଆର୍ ପି, ଯେତିକି ଟି ଅଛି ସେଇ ସବୁ ପି କି? ୟେସ୍, ପି ଭିତରେ ଯେହେତୁ ଟି ଅଛି ସେଇଥିପାଇଁ ଅଲ୍ ଟି ଆର୍ ପି ବୋଲି ଆମେ କହିପାରିବା, କିମ୍ବା ଅଲ୍ ଟି ଆର୍ ଆର୍ ମଧ୍ୟ କହିପାରିବା। ଠିକ୍ ଅଛି, next, which year will have the same calendar as that of 2012? 2012ଟା କ'ଣ ହବ? 2012ଟା ଗୋଟେ ଲିପ୍ ଇୟର୍ ନା? ଲିପ୍ ଇୟର୍ ମାନେ ଆମେ ଏଥିରେ କେତେ ଆଡ଼୍ କରିବା? 28 ଆଡ଼୍ କରିଦେବା। 2012ରେ 28 ଆଡ଼୍ କରିଦେଲେ କେତେ? 2040। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ, ଏ ଜାଗାରେ ଯଦି ଦେଇଥାନ୍ତା 2013, କ'ଣ କେତେ ଆଡ଼୍ କରିଥାନ୍ତ? 6 ଆଡ଼୍ କରିଥାନ୍ତ, ମାନେ ସେମ୍ ହେଇଥାନ୍ତା 2019 ସହିତ। 2013 2019 ସହିତ ସମାନ, 2012 2040 ସହିତ ସମାନ। ହେଲେ ଯଦି 2014 ମୁଁ ପଚାରିବି, 2014 କାହା ସହିତ ସମାନ, ଆପଣ କେତେ ଏଥିରେ ଆଡ଼୍ କରିବେ? 2025 ସହିତ ସମାନ, 11 ଆଡ଼୍ କରିବେ। କ୍ଲିୟର? ଇଏ ତ ସବୁ ସର୍ଟ ଟ୍ରିକ୍ ଗୁଡ଼ା। What was the day of the week of 4th June 2022? ଆଚ୍ଛା, ୟାର ଆନ୍ସର୍ କ'ଣ ହେବ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। କ୍ୟାଲେଣ୍ଡର ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି ଦେଖିନେବେ, ଏଇସବୁ ଡେ କେମିତି ଫାଇଣ୍ଡ ଆଉଟ୍ କରାଯାଏ ସେଥିରେ ମୁଁ କହିଛି। ଇଜି କ୍ୱେଶ୍ଚିନ୍, ଡାଇରେକ୍ଟ ପଚାରି ଦେଇଛି ଯେ 4th June 2022ଟା କେଉଁ ଦିନ ପଡ଼ୁଛି। କ୍ଲିୟର? ମୋତେ ଜଣାଇବେ ୟାର answer. 144. A, B, C, D and E belong to five different cities P, Q, R, S, T. Cities ମାନଙ୍କର ନାଁ ହେଲା P, Q, R, S, T. Not necessarily in that order. Each one of them comes from a different city. Further, it is given that A, B, C, D ହେଉଛି ପର୍ସନ ମାନଙ୍କର ନାଁ ଆଉ P, Q, R, S, T ହେଲା ସିଟିର ନାଁ। ଠିକ୍ ଅଛି, ତ ଯାହାର କଣ୍ଡିସନ ଦେଇଛି, କଣ୍ଡିସନ ହିସାବରେ ଆମକୁ ଅପସନ୍ କୋଉଟା ସାଟିସ୍ଫାଏ କରୁଛି ତାକୁ କହିବାକୁ ପଡ଼ିବ। Which one of the following statement is ଓହୋ, which one of the following statement is not correct? କୋଉଟା not correct ବୋଲି କହିଛି ବାହାର କରିବା ଲାଗି, ମୁଁ କୋଉଟା କରେକ୍ଟ ବୋଲି କହୁଛି। ଠିକ୍ ଅଛି, ଏମିତି ଟିକେ ଟିକେ ତ ଦେଖି ନ ପାରିଲେ ଆନ୍ସର୍ ଭୁଲ କରିକି ଆସିବା କଥା। ଆଉ ଏଠି ରହିଲା ଏ, ଏଠି ରହିଲା ବି, ଏଠି ରହିଲା ସି, ଏଠି ରହିଲା ଡି। କେତେ ଜଣ ଅଛନ୍ତି? ପାଞ୍ଚ ଜଣ, ପାଞ୍ଚ ଜଣ। ଠିକ୍ ଅଛି। ବର୍ତ୍ତମାନ ଦେଖିବା କ'ଣ କହିଛି। B and C do not belong to Q. B ଏଠି ରହିବନି, ସରି, ବି ଆଉ ସି ପାଖରେ କିଏ ରହିବେନି? କ୍ୟୁ ରହିବେନି। ମାନେ କ୍ୟୁ ଆସୁ, ମାନେ କ୍ୟୁ ଜାଗାରୁ, କ୍ୟୁଟା ପ୍ଲେସ୍ ନା, ବି ଆଉ ସି କ୍ୟୁ ଜାଗାରୁ ଆସୁନାହାନ୍ତି। ଠିକ୍ ଅଛି, ଏଠି କ୍ୟୁ ରହିବନି ଆଉ ଏଠି ବି କ୍ୟୁ ରହିବନି। ଫାଇନ୍। ତାପରେ ବି ଆଉ E do not belong to P and R. B P ରୁ ବି ଆସୁନି, ଆଉ କେଉଁଠୁ ଆସୁନି? ଆର୍ ରୁ ବି ଆସୁନି, ସେଇଠୁ ବି ବିଲଙ୍ଗ କରୁନି। ସିମିଲାରଲି ଇ କେଉଁ ଜାଗାରୁ? P and R, P ଆଉ ଆର୍। ଠିକ୍ ଅଛି, ୟା କାମ ବି ଶେଷ, ୟା କାମ ବି ଶେଷ। A and C do not belong to R S T. A କେଉଁ କେଉଁ ଜାଗାରୁ ବିଲଙ୍ଗ କରୁନି? ଆର୍ ରୁ ବିଲଙ୍ଗ କରୁନି, ଏସ୍ ରୁ ବିଲଙ୍ଗ କରୁନି କି ଟି ରୁ ବିଲଙ୍ଗ କରୁନି। ଏ ସହିତ କିଏ? ସି। ସି ମଧ୍ୟ ଆର୍ ରୁ ବିଲଙ୍ଗ କରୁନି, ଏସ୍ ରୁ ବିଲଙ୍ଗ କରୁନି କି ଟି ରୁ ବିଲଙ୍ଗ କରୁନି। ଇଏ ବି କାମ ଶେଷ। D and E do not belong to Q and T. D କେଉଁ ଜାଗାରୁ ବିଲଙ୍ଗ କରୁନି? କ୍ୟୁ ରୁ ବିଲଙ୍ଗ କରୁନି କି ଟି ରୁ ବି ବିଲଙ୍ଗ କରୁନି। ତାପରେ ଆଉ ଗୋଟେ କିଏ ଅଛି? ଇ। ଇ କେଉଁ ଜାଗାରୁ ବିଲଙ୍ଗ କରୁନି? କ୍ୟୁ ରୁ ବି ବିଲଙ୍ଗ କରୁନି କି ଟି ରୁ ବି ବିଲଙ୍ଗ କରୁନି। ଠିକ୍ ଅଛି, ଏବେ ଆମେ ପୁରା ଜାଣିଗଲେ କ'ଣ ଆକ୍ଚୁଆଲି ଦେଇଛି କ'ଣ ନାହିଁ। ଏବେ ଆମେ ଲେଖିପାରିବା ସି ବିଲଙ୍ଗସ୍ ଟୁ ପି। କହିଛି ନା, which one of the following statement is not correct? Is not correct.
କରେକ୍ଟ ଯଦି କହିଥାନ୍ତା ଅଲଗା କଥା, not correct କହିଛି। C belongs to P. C P ରୁ ବିଲଙ୍ଗସ୍ କରୁଛି କି? ୟେସ୍ କରୁଛି। କ'ଣ ପାଇଁ ନା କେତେଟା ପ୍ଲେସ୍ ଅଛି? P Q R S T, ପାଞ୍ଚଟା ପ୍ଲେସ୍ ଅଛି। ଆଉ ଏଇ ଜାଗାରେ R S T Q ସବୁ ଯାକ ପ୍ଲେସ୍ ତ ଏଇ ଜାଗାରେ ରହିଯାଇଛି। ତ ପି ବିଲଙ୍ଗ କରୁଛି ପି ରୁ, ତ ସି ବିଲଙ୍ଗସ୍ ଟୁ ପି, ଠିକ୍ ଅଛି। Not correct ଆମକୁ ବାହାର କରିବାର ଅଛି। D belongs to R, D belongs to R. ଆଚ୍ଛା, ଏଟାକୁ ଆମେ ପରେ ଦେଖିବା ଡି ବିଲଙ୍ଗସ୍ ଟୁ ଆର୍ ଟାକୁ। ତା ପୂର୍ବରୁ ଦେଖିବା ଏ ବିଲଙ୍ଗସ୍ ଟୁ କ୍ୟୁ। ଆଚ୍ଛା, ପି ଗୋଟେ ଜାଗାରେ ତ ରହିଗଲା, ଠିକ୍ ଅଛି। ଏ ଜାଗାରେ ଆର୍ ରହିବନି, ଏସ୍ ରହିବନି, ଟି ରହିବନି, ତ ଜଣେ ହିଁ ରହିପାରିବ। ଆର୍ ଏସ୍ ଟି, ପି ପଳେଇଲା, ତ କ୍ୟୁ ରହିବ ବାଧ୍ୟ। ତ ଏ ବିଲଙ୍ଗସ୍ ଟୁ କ୍ୟୁ, ଠିକ୍ ଅଛି ଏଟା। ତାପରେ B belongs to S, B belongs to S. B କୁଆଡ଼େ ଗଲା? ଏଠି। ଆର୍ ରହୁନି ବି ଜାଗାରେ, ପି ବି ରହୁନି, ଆର୍ ରହିବନି, ପି ରହିବନି, କ୍ୟୁ ରହିବନି, ତ ରହିଲା କିଏ ରିମେନିଂ? ଗୋଟେ ରହିଲା ଏସ୍, ଆଉ ଗୋଟେ ରହିଲା ଏସ୍ ରହିଲା, ଆଉ ଗୋଟେ ରହିଲା ଟି, ହଁ ନା ନାଇଁ? ଏସ୍ ଆଉ ଟି। ତ B belongs to S, B belongs to S. ଆଚ୍ଛା, ବି ଏସ୍ ରୁ ବି ବିଲଙ୍ଗ କରିପାରେ, ଟି ରୁ ବି ବିଲଙ୍ଗ କରିପାରେ। ଆମେ ଜାଣିଲେ ଯେ ଏଟା ପୁରା କନଫର୍ମ ଅଛି, ଡିଟା ସି ମଧ୍ୟ ପୁରା କନଫର୍ମ ଅଛି। କୁଆଡ଼େ ଗଲା ସି? ସି ତ ଗଲା। ତାପରେ ଆଉ ଗୋଟେ କୋଉଟା ରହିଲା? ଏ, ଇଏ ବି ଠିକ୍ ଅଛି। D belong to R, D କୁଆଡ଼େ ଗଲା? ଏଠି। ଆଚ୍ଛା, କ୍ୟୁ ତ ଚାନ୍ସ ନାହିଁ ଆଉ, କ୍ୟୁ ତ ରହିବନି। ଟି ଗୋଟେ ରହିଲା, ଟି ବି ଏଠି ରହିବନି। ଆଚ୍ଛା, ଆକୁ ଆମେ ଆଉ ଟିକେ ଫିଲ୍ଅପ୍ କରିବାର ଅଛି। ଏଠି ତଳେ ଯଦି ଆମେ ଦେଖିବା, P R Q T already E ରୁ ଆସୁନାହାନ୍ତି ବୋଲି ମାନେ ଇ ସେ ଜାଗାରୁ ଆସୁନି ବୋଲି କୁହାଯାଇଛି। ତ ଏଠି ବାଧ୍ୟ କ'ଣ ରହିବ? ଗୋଟେ ରିମେନିଂ ଯେଉଁଟା ରହୁଛି ଏସ୍ ରହିବ। ତ ଏଇ ଜାଗାରେ ମୋତେ ୟାକୁ କାଟିବାକୁ ପଡ଼ିବ। ତ ୟା କାମ ବି ଶେଷ। ଇ ବାଧ୍ୟ ଏଠି ରହିବା, ଏ ଯେଉଁ ଏସ୍ ଏଇଠି ବାଧ୍ୟ ରହିବା ଲାଗି, ତାପରେ ପି ଏଠି ବାଧ୍ୟ ରହିବା ଲାଗି। କ'ଣ ହେଲା? ପେନ୍ ପ୍ରୋବ୍ଲେମ୍ ହେଲା I think. ଗୋଟେ ସେକେଣ୍ଡ। ଆଚ୍ଛା, ଠିକ୍ ଅଛି। ହଁ, ବେଳେବେଳେ ହ୍ୟାଙ୍ଗ ହେଇଯାଉଛି। ତ ଏସ୍ ଏଠି ରହିବ, ଏଠି ପି ରହିବ କନଫର୍ମ, ଏଠି କ୍ୟୁ ରହିବ ବି କନଫର୍ମ। ଆମେ ଏତିକି ଜାଗା ପାଇଗଲେ। ତ ଏଇ ଜାଗାରେ ଆର୍, ବି ଜାଗାରେ ଆର୍ ରହିବନି, ପି ରହିବନି, ଆର୍ ରହୁନି, କ୍ୟୁ ରହୁନି, ପି ବି ରହୁନି। ତ ଆମେ ଏଠି ବାଧ୍ୟ ଟିକୁ ରଖିବା ଲାଗି। ଏସ୍ ତ ଅଲରେଡ଼ି ଇଆଡ଼େ ରହିଲାଣି, ତ ଏଇ ଜାଗାରେ ବାଧ୍ୟ କ'ଣ ରହିବା ଲାଗି? ଟି ରହିବା ଲାଗି। ତ ପି ରହିଗଲା, ଟି ରହିଗଲା, କ୍ୟୁ ରହିଗଲା, ଏସ୍ ରହିଗଲା, ଆଉ କ'ଣ ଗୋଟେ ବାକି ରହିଯାଉଛି କି? ପି ରହିଗଲା, କ୍ୟୁ ରହିଗଲା, ଆର୍, ବାସ୍ ଶେଷ। ଆଉ କ'ଣ ଆମେ ଠିକ୍ କରିଦେଲେ ତ ବର୍ତ୍ତମାନ ଡାଇରେକ୍ଟ କରିପାରିବା। D belong to R, yes, belong to R. ତ କରେକ୍ଟ ଆନ୍ସର୍ କ'ଣ ହେବ? Option D, B belongs to S, ଯେଉଁଟାକି ଭୁଲ ଅଛି, not correct କହିଛି ନା, ତ B belongs to S. Clear? Option D ହେଇଯିବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି, next. How many triangles are there in the following figure? How many triangles are there in the following figure? କେତେଟା ଅଛି? ଗୋଟେ, ଯୋଡ଼େ, ତିନିଟା। ସିମିଲାରଲି ଗୋଟେ, ଯୋଡ଼େ, ତିନିଟା, ଗୋଟେ, ଯୋଡ଼େ, ତିନିଟା, ଗୋଟେ, ଯୋଡ଼େ, ତିନିଟା, ତାପରେ ଚାରିଟା, ପାଞ୍ଚଟା, ଛଅଟା। ଆଚ୍ଛା, ଚାରିଟା, ପାଞ୍ଚଟା, ଛଅଟା ଏମିତି କରିବା କଥା ନୁହଁ। ଇଏ ବି ଗୋଟେ, ଯୋଡ଼େ, ତିନିଟା, ଇଏ ତିନି, ଗୋଟେ, ଯୋଡ଼େ, ତିନିଟା, ଇଏ ହେଲା ଗୋଟେ, ଇଏ ହେଲା ଗୋଟେ। କେତେ ହେଇଯାଉଛି? 3, 3, 6, 3, 9, 3, 12, 3, 15, 3, 18, 19, 20। 20 ହେଇଯିବ କରେକ୍ଟ ଆନ୍ସର୍ ଅପସନ୍ ବି। ଆଉ କିଛି ତ ଚାନ୍ସ ନାହିଁ। ନାଇଁ, ଆଉ ଚାନ୍ସ ନାହିଁ। 20 ହେବ answer. One writes all numbers from 50 to 99 without the digit 2 and 7. How many numbers have been written? ବଢ଼ିଆ କ୍ୱେଶ୍ଚନ୍। 50ରୁ 99 କଥା ପଡ଼ିଛି, ଠିକ୍ ଅଛି। ମୋତେ କୁହନ୍ତୁ, 2 କେତେ ଥର ୟୁଜ୍ ହେଉଛି 50ରୁ 99 ଭିତରେ? 7 କେତେ ଥର ୟୁଜ୍ ହେଉଛି? ଆଚ୍ଛା, ସେଭେଣ୍ଟିଜ୍ ଯେଉଁ ଅଛି, ମାନେ ଯେଉଁ ଯେତେ ବି ସାତକ ଘରର ରହିଲା, ସେଥିରେ କେତେଟା 7 ଆମେ ଦେଖିବାକୁ ପାଉଛେ? ମାନେ କେତେରୁ କେତେ? 70ରୁ ଯଦି ଆମେ ଷ୍ଟାର୍ଟ କରିବା 79 ପର୍ଯ୍ୟନ୍ତ କେତେଟା ଦେଖିବାକୁ ମିଳୁଛି? 10ଟା ଦେଖିବାକୁ ମିଳୁଛି ନା ନାଇଁ? ଗୋଟେ ଜାଗାରେ 77 ବି ଆସେ ନା, ଆମକୁ 10ଟା 7 ଦେଖିବାକୁ ମିଳୁଛି।
ଏଇଟା ଟିକେ କ'ଣ ଭୁଲ କହିଲି ବୋଧେ ମୁଁ, ଗୋଟେ ସେକେଣ୍ଡ। ଆମେ ଯଦି 50ରୁ 60 ଭିତରେ ଦେଖିବା, 2 ଆଉ 7 ଭିତରେ 2 କେତେଟା ଆସୁଛି? ଗୋଟେ। 7 କେତେଟା ଆସୁଛି? ଗୋଟେ। ତାପରେ 61ରୁ ଯଦି ଆମେ 69 ପର୍ଯ୍ୟନ୍ତ ଦେଖିବା, 7 ଆସୁଛି ଗୋଟେ ଜାଗାରେ, 2 ବି ଆସୁଛି ଗୋଟେ ଜାଗାରେ। ତାପରେ ଯଦି ଆମେ 70ରୁ 79 ପର୍ଯ୍ୟନ୍ତ ଦେଖିବା, ତ କେତେଟା ନମ୍ବରରେ 7 ଆସୁଛି? କ୍ୱେଶ୍ଚିନ୍ ଦେଇଛି one writes all numbers from 50 to 99 without the digit 2 and 7। ତ ଏ ଜାଗାରେ 77 ଥିବା ସହିତ କିଛି ଲିଙ୍କ ନାହିଁ, ଏଇଟାକୁ ଗୋଟେ ହିଁ ନମ୍ବର ଭାବରେ ଆମେ କନସିଡର କରିବା। ପଚାରିଛି how many numbers have been written. ଠିକ୍ ଅଛି, ତ 70ରୁ 79 ଭିତରେ କେତେଟା 7 ଆସୁଛି? କେତେଟା ଆସୁଛି? 10ଟା ଆସିବ, 10ଟା ଆସୁଛି ନା? ତ ଇଏ ଆସିଗଲା 10ଟା। ତାପରେ 80ରୁ 90 ଭିତରେ କେତେଟା ଆସିଯିବ? 2, ଗୋଟେ ଆସିବ। ଆଚ୍ଛା, ଆଉ ଗୋଟେ ଜିନିଷ ଏଇ ଜାଗାରେ ମାର୍କ କରିବେ, ଏଇ ଜାଗାରେ ମୁଁ 1 ଗୋଟେ 2ର କ'ଣ ପାଇଁ ନେଲିନି? ଏଇ ଜାଗାରେ ବହୁତ ଜଣ ମିଷ୍ଟେକ୍ କରନ୍ତି, ଏଇଟାକୁ ବି ଆଉ ଥରେ କନସିଡର କରିନିଅନ୍ତି, ଯେଉଁଟାକି ଆମର 70ରୁ 79 ଭିତରେ 72 ବି ଗୋଟେ ଆସୁଛି, 2 ବି ଗୋଟେ ଆସୁଛି, ତା ସହିତ 7 ବି ଗୋଟେ ଆସୁଛି। ମୁଁ ତ ଏ 7 ସହିତ କନସିଡର କରିକି ଏ ଜାଗାରେ 10 କରିଛି, ତ ଏ 2ଟାକୁ କ'ଣ ପାଇଁ ଆଉ ଥରେ ନେବି? ବୁଝିହେଉଛି ନା ନାହିଁ? ଯେହେତୁ ଆମକୁ ହୋଲ୍ ଗୋଟେ ନମ୍ବରକୁ ଏ ଜାଗାରେ କନସିଡର କରିବାକୁ ପଡ଼ୁଛି, ତ ଏଇ ଜାଗାରେ 1, ଏଇ ଜାଗାରେ 2ଟାକୁ ନେବାଟା ଭୁଲ ହେବ, ବୁଝିହେଲା? ତ ଏ ଜାଗାରେ 2 ନାହିଁ କହିବାକୁ ଗଲେ, 2 ପାଇଁ ଏଇଠି କିଛି ନାହିଁ, କେବଳ 10 ଏଠି ପଳେଇଲା। 80ରୁ 90 ଭିତରେ 1, 2 ମାନେ ଗୋଟେ ଆସିବ 1, ତାପରେ 7 ଆସିବ ଗୋଟେ, ତାପରେ 90ରୁ 99 ଭିତରେ ଆସିଯିବ କେତେ? 2 ଗୋଟେ, 7 ଗୋଟେ। କ୍ଲିୟର? ତ ସବୁ ଯାକ ମିଶାଇ ଦେଲେ କେତେ ହେଉଛି? କେତେଟା ନମ୍ବର ଆସୁଛି? 1, 2, 3, 4, 2 ଆସିଗଲା 4ଟା, 7 ଆସୁଛି ଗୋଟେ, ଯୋଡ଼େ, 3ଟା, 4ଟା, 10, 14ଟା, ଟୋଟାଲ ହେଇଗଲା 18ଟା। 18ଟା ନମ୍ବରରେ 2 କିମ୍ବା 7 ଆମକୁ ଦେଖିବାକୁ ମିଳୁଛି। କେତେଟା ନମ୍ବର? 18ଟା। ଏଇଟା ସବୁ ମୁଁ ଏମିତି ଗଣିଲି, ଏଇଟା ସବୁ ଏମିତି ଗଣିବେନି ଏକ୍ଜାମରେ, ଡାଇରେକ୍ଟ ଲେଖିବେ, ଠିକ୍ ଅଛି? ଏଇଟା ସବୁ ଡାଇରେକ୍ଟ ଲେଖିବେ। କେମିତି ଲେଖିବେ ମୁଁ କହୁଛି, ମୁଁ ଷ୍ଟାର୍ଟିଂରୁ ସେମିତି ହିଁ ଲେଖୁଥିଲି। 18ଟା ଆସୁଛି ତ, ଠିକ୍ ଅଛି। ଦେଖନ୍ତୁ କେମିତି କରିବେ ଏଟାକୁ। ସେଭେଣ୍ଟିଜ୍ରେ କେତେଟା 7 ଥିବା ବାଲା ସଂଖ୍ୟା ଆସୁଛି? 10ଟା ଆସୁଛି। ସେଭେଣ୍ଟିଜ୍ ମାନେ ମୁଁ ଷ୍ଟାର୍ଟ କରୁଛି 70 ଟୁ 79 ପର୍ଯ୍ୟନ୍ତ। ତାପରେ ତାକୁ ଛାଡ଼ିଦେଲେ ଆଉ କେତେଟା ଆମେ 7 ଦେଖିବାକୁ ମିଳୁଛି? 4ଟା ଦେଖିବାକୁ ମିଳୁଛି। 2 କେତେଟା ଦେଖିବାକୁ ମିଳୁଛି? ଇଏ ମଧ୍ୟ 4ଟା ଦେଖିବାକୁ ମିଳୁଛି। ମାକ୍ସିମମ୍ ପିଲା ଏଇ ଜାଗାରେ 5 କରିଦିଅନ୍ତି, ବଟ୍ ଏଇଟା 4 ହେବ, ଠିକ୍ ଅଛି? ବୁଝେଇଲି ଯେଉଁଟାକି ମୁଁ 72ଟା ଗୋଟେ ହିଁ କନସିଡର କରାଯାଉଛି, କ୍ଲିୟର? ତ ଟୋଟାଲ କେତେଟା ହେଇଗଲା? 18ଟା ନମ୍ବର ହେଇଗଲା, କ୍ଲିୟର? ତ ବର୍ତ୍ତମାନ କୁହନ୍ତୁ 99ରୁ 50 ଯଦି ମୁଁ ମାଇନସ୍ କରିବି, ମଝିରେ କେତେଟା ନମ୍ବର ଆସୁଛି? 9 5 ଗଲେ 49ଟା। ମୋତେ ପ୍ଲସ୍ ଆଡ଼୍ 1 କରିବାକୁ ପଡ଼ିବ, ତ 50ଟା ନମ୍ବର ଟୋଟାଲ ମଝିରେ ଆସୁଛି। 50ଟାରୁ ଯଦି ମୁଁ 18 ମାଇନସ୍ କରିଦେବି, ଟୋଟାଲ ଆସିଗଲା କେତେ? 32। 32 numbers are there, 32 numbers are there, ଯେଉଁଥିରେ କି 7 ଆଉ 2 ଡିଜିଟ୍ ନାହିଁ, କ୍ଲିୟର? ଏଇ ଜାଗାରେ ବି ବହୁତ ଜଣ ମିଷ୍ଟେକ୍ କରନ୍ତି ଏଇ ସେକ୍ସନଟାରେ। 99ରୁ 50 ଗଲେ 49 କରିଦିଅନ୍ତି, ତାପରେ 49ରୁ ମାଇନସ୍ କରିଦିଅନ୍ତି 18, ଯେଉଁଟାକି ଆନ୍ସର୍ ଆସିଯାଏ 31, ଭୁଲ, ଯେଉଁଟାକି 32 ହେବ ଏହାର correct answer. Next, B equal to 2, bag equal to 10, then box କ'ଣ ହେବ? ବି ର ପ୍ଲେସ୍ ଭ୍ୟାଲ୍ୟୁ ହେଉଛି 2, ଏ ର ପ୍ଲେସ୍ ଭ୍ୟାଲ୍ୟୁ 1, ଜି ର ପ୍ଲେସ୍ ଭ୍ୟାଲ୍ୟୁ 7, ବି ର ହେଲା 2, ତ 7 ପ୍ଲସ୍ 1 ପ୍ଲସ୍ 2 ହେଇଯାଉଛି 10। ସିମିଲାରଲି ବି ଓ ଏକ୍ସରେ କ'ଣ ହେବ? ବି ର ପ୍ଲେସ୍ ଭ୍ୟାଲ୍ୟୁ 2, ଓ ର ହେଲା 15, ଏକ୍ସ ର ହେଲା 24। 24 into 24 plus 15 ହେଇଯାଉଛି 39, ପ୍ଲସ୍ 2 ହେଇଯାଉଛି 41 will be correct answer, option C. 12 monkeys can eat 12 bananas in 12 minutes. In how many minutes can 4 monkeys eat 4 bananas? ଏଟା ସେ MDH ବାଲା। ତ 12ଟା ମଙ୍କି 12 ମିନିଟ୍ରେ 12 ବାନାନା ଖାଉଛନ୍ତି, ତ 4 ମଙ୍କି କେତେ ମିନିଟ୍ରେ 4ଟା ବାନାନା ଖାଇବେ? 12 12 କଟିଲା, 4 4 କଟିଲା, x equal to 12 minute ହେଇଯିବ କରେକ୍ଟ ଆନ୍ସର। ଇଜି କ୍ୱେଶ୍ଚନ୍ ଅଛି ଏଇଟା। In a post office stamps of three different denominations of 7, 8, 10 are available. The exact amount for which one cannot buy stamps.
ଏ ଜାଗାରେ ଦେଇଛି କ'ଣ କ୍ୱେଶ୍ଚିନ୍ରେ? ଆପଣ ପୋଷ୍ଟ ଅଫିସକୁ ଗଲେ ସେ ଜାଗାରେ ଯେଉଁ ଷ୍ଟାମ୍ପ ଅଛି, ଗୋଟେ ଷ୍ଟାମ୍ପର ଦାମ 7 ଟଙ୍କା, ଗୋଟେ ରହିଲା 8 ଟଙ୍କା, ଗୋଟେ ରହିଲା 10 ଟଙ୍କା। ଅପସନ୍ରେ ଥିବା ଯେଉଁ ମନି ଆମାଉଣ୍ଟ ଦିଆଯାଇଛି, ତ ଏଇ ଆମାଉଣ୍ଟ ୟୁଜ୍ କରିକି ଆପଣ କିଣିପାରିବେନି। କେଉଁ ମନି ଆମାଉଣ୍ଟଟା ୟୁଜ୍ କରିକି ଆପଣ କିଣିପାରିବେନି ଏଇ 7, 8, 10 ବାଲା ନୋଟ୍ସ? ମୁଁ ଯଦି 29କୁ ଦେଖିବି, ଏ ଜାଗାରେ ମୁଁ 7 ଟଙ୍କିଆ ତିନିଟା, 8 ଟଙ୍କିଆ ଗୋଟେ ଷ୍ଟାମ୍ପ ଯଦି ୟୁଜ୍ କରିବି, 29 ହେଇଯାଉଛି। 23ଟା ଯଦି ମୁଁ ଦେଖିବି, 8 ଟଙ୍କିଆ ଗୋଟେ, ନାଇଁ, 8 ଟଙ୍କିଆ ଦୁଇଟା, 16 ପ୍ଲସ୍ 7, 8 ଟଙ୍କିଆ ଦୁଇଟା, 7 ଟଙ୍କିଆ ଗୋଟେ ୟୁଜ୍ କଲେ 23 ହେଇଯାଉଛି। ସିମିଲାରଲି 20 ଟଙ୍କାରେ 10 ଟଙ୍କିଆ ଷ୍ଟାମ୍ପ ଦୁଇଟା ଯଦି କିଣିଦେବି, ହେଇଯାଉଛି। ବଟ୍ 19 ଟଙ୍କାରେ କିଛି ବି ଷ୍ଟାମ୍ପ ମୁଁ କିଣିପାରିବିନି। ଅପସନ୍ ଏ ହେଇଯିବ correct answer. Five children take part in a tournament. Each one has to play every other one. How many games must they play? ଏ ଜାଗାରେ ବହୁତ କମ୍ ସଂଖ୍ୟା ପିଲା ଅଛନ୍ତି। ମନେକର ଏ ଅଛି, ବି ଅଛି, ସି ଅଛି, ଡି ଅଛି, ଇ, ପାଞ୍ଚଟା ପିଲା ଅଛନ୍ତି। ଆକୁ ତ ଆମେ କମ୍ବିନେସନ୍ ଇଏରେ ପକେଇକି ଆରାମସେ କରିପାରିବା। ଟୋଟାଲ୍ କେତେଟା ପିଲା ଅଛନ୍ତି? ପାଞ୍ଚଟା ପିଲା ଅଛନ୍ତି। ପରସ୍ପର ସହିତ ଖେଳିବେ। ଖେଳନ୍ତି କେଉଁମାନେ? ଦୁଇ ଜଣ ହିଁ ଖେଳିବେ ନା ସାଙ୍ଗରେ। ତ ପାଞ୍ଚ ଜଣ ପିଲାଙ୍କଠୁ ଦୁଇ ଦୁଇ ଜଣିଆ ଖେଳିବେ। ତାକୁ ମୁଁ କେତେ ଲେଖିବି? 5 into 4 divided by 2। ଦୁଇ ଦୁଇ କଟିଗଲେ ଆସିଗଲା 10। ତ କେତେଟା ମ୍ୟାଚ୍ ସମୁଦାୟ ଦେଖିବାକୁ ମିଳିବ? 10ଟା ମ୍ୟାଚ୍। ଏଇଟା ତ ହେଲା ରିଅଲ୍ ଭ୍ୟାଲ୍ୟୁ, ମାନେ ରିଅଲ୍ ମେଥଡ଼। ଏଇଟା ଦେଖନ୍ତୁ, ମାନେ ଆମେ ଯଦି ଆକୁ ପ୍ରୁଭ୍ କରିବା ସଠିକ୍ କି ଭୁଲ ଦେଖିବା ପାଇଁ, ତାହେଲେ ଏ ଗୋଟେ ପିଲା ହେଉଛି ଏ। ପ୍ରଥମେ ସେ କେତେଟା ମ୍ୟାଚ୍ ଖେଳିବ, କାହା କାହା ସାଙ୍ଗେ ନା ବି ସହିତ ଖେଳିବ, ସି ସହିତ ଖେଳିବ, ଡି ସହିତ ଖେଳିବ, ଇ ସହିତ ଖେଳିବ। କେତେଟା ମ୍ୟାଚ୍ ଖେଳିଲା? ଚାରିଟା ମ୍ୟାଚ୍ ଖେଳିଲା। ବର୍ତ୍ତମାନ କ'ଣ ହେବ ନା ବି ଖେଳିବ। ବର୍ତ୍ତମାନ କାହା ସହିତ ଖେଳିବ? ଏ ସହିତ ତ ଖେଳ ସରିଛି। ସି ସହିତ ଥରେ ଖେଳିବ, ବି ସହିତ ଥରେ ଖେଳିବ, ଇ ସହିତ ଥରେ ଖେଳିବ। କେତେଟା ମ୍ୟାଚ୍ ଖେଳିଲା? ତିନିଟା। ବର୍ତ୍ତମାନ କିଏ ଖେଳିବ? ସି ଖେଳିବ। ସି ତ ବି ସହିତ ଖେଳି ସାରିଛି, ଏ ସହିତ ବି ଖେଳି ସାରିଛି। ସି କାହା ସହିତ ଖେଳିବ? ଡି ସହିତ ଖେଳିବ, ଇ ସହିତ ଖେଳିବ। କେତେଟା ମ୍ୟାଚ୍ ହେଲା? ଦୁଇଟା। ଡି ତ ସି ସହିତ, ବି ସହିତ, ଏ ସହିତ ଖେଳି ସାରିଛି। ଖେଳିବ କାହା ସହିତ? କେବଳ ଇ ସହିତ ଗୋଟେ। କେତେ ହେଲା? 4, 3, 2, 1, 10 ହେଇଗଲା। ସେତିକି ଥିଲା। ତ ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। Thank you for watching and best of luck to all.